ଆମେ ସମସ୍ତେ ଚାହାନ୍ତି ଯେ ଆମେ କ'ଣ କରିବା ନା ଘରେ ବସିପାରିବା, ଘରେ ବସିକିରି କେମିତି ରୋଜଗାର ହେଇପାରିବ, କେମିତି ଅଧିକା। କେହି ବି ଅଧିକ ପରିଶ୍ରମ କରିବା ପାଇଁ ଚାହାନ୍ତିନି ଯେ ମୁଁ କମ୍ ପରିଶ୍ରମ ବାସ ଦିନକୁ ଘଣ୍ଟେ କି 2 ଘଣ୍ଟା ପରିଶ୍ରମ କରିବି, ସେ 2 ଘଣ୍ଟାରେ ଅଧିକ କେମିତି ରୋଜଗାର କରିପାରିବି, 30,000, 40,000, 50,000 ଟଙ୍କା କେମିତି ରୋଜଗାର କରିପାରିବି। ତ ବସିକିରି ତା ସହିତ ପୁଣି କେମିତି ନା ଘଣ୍ଟେ 2 ଘଣ୍ଟା କାମ କରିବି, ପୁଣି ଡିଲ୍ ରଖୁଛନ୍ତି ଯେ ମୁଁ ଘଣ୍ଟାଟେ କାମ କରିବି, କେମିତି ତା ଭିତରେ ମୁଁ ଖେଳିବି, ଖାଇବି, ବୁଲିବି। ତ ଏସବୁ କାମ କରିବା ସହିତ ମୁଁ କାମ ବି କରିବି, ତା ସହିତ ମୁଁ କିଛି ଇନକମ୍ ବି କରିପାରୁଥିବି ସେଥିରୁ। ତ ଆଜି ଏଇଭଳି ଏକ ଗୋଟେ ମୋବାଇଲ ଆପ୍ସ ଆଣିଛି, ଯୋଉଥିରେ କି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇନ୍ସପାୟାରିଂ କୁହାଯିବ, ଯୋଉଟାକି ବହୁତ ମଜା ବି ଲାଗିବ ସେ ଆପ୍ସ ବିଷୟରେ ଆପଣ ଯେତେବେଳେ ଜାଣିବେ। ତ ଯୋଉଥିରେ ଆମେ ଖେଳିପାରିବା ଗେମ୍, କୁପନ ସ୍କ୍ରାଚ୍ କରିପାରିବା, କଣ୍ଟେଷ୍ଟ କରିପାରିବା ଅନ୍ୟମାନଙ୍କ ସହିତ। ଯେମିତି ଆମେ ଗୋଟେ ଯାତ୍ରାକୁ ଯାଉଛନ୍ତି, ଯାତ୍ରା ପଡ଼ିଆରେ ଆମେ କ'ଣ ନା 2 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କାର ଲଟେରୀ କରୁଛନ୍ତି। ତ ଲଟେରୀ କାଟୁଛନ୍ତି, ଯଦି ଲଟେରୀରେ ଆମେ କ'ଣ ନା 10 ଟଙ୍କା ହେମିତି ପକେଇ ଦଉଛନ୍ତି କି 2 ଟଙ୍କାର ଲଟେରୀ କାଟି ଦେଇଥାଏ, ହୁଏତ ମୋ ଭାଗ୍ୟରେ କାରଟେ ଆସିପାରେ କିମ୍ବା ବାଇକ୍ଟେ ଆସିପାରେ, ଟିଭିଟେ ଆସିପାରେ, ଏଲସିଡିଟେ ଆସିପାରେ। ତ ସମସ୍ତେ ଏଇ ଚିନ୍ତାଧାରା ନେଇଥାନ୍ତି ଯେ ମୁଁ କେମିତି ରାତାରାତି ଧନୀ ହେଇଯିବି, ମୋର କେମିତି ଇନକମ୍, ମୋ ଇନକମ୍ଟାକୁ କେମିତି ଗ୍ରୋଥ କରିବି, ବଢ଼େଇବି କେମିତି, ସମସ୍ତେ ଭାବିଥାନ୍ତି। ତେଣୁ ସେଥିପାଇଁ ଛୋଟ ଛୋଟ କାମ ଗୁଡ଼ିକ କରିଥାନ୍ତି। ଆଉ ସେଇଭଳି ଏକ ଭିଡ଼ିଓ ଆଜି ନେଇକରି ଆସିଛି, ଯୋଉଟାକି ଆମକୁ ଅଧିକ କାମ କରିବାକୁ ପଡ଼ିବନି, ଘରେ ବସିକରି ବାସ୍ ଦିନକୁ ଅତି କମରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ, ଅଧିକ କାମ ବି ସେଥିରେ ଆସୁନାହିଁ, କେବଳ ଦିନକୁ 30 ମିନିଟ୍ ପର୍ଯ୍ୟନ୍ତ କାମ ଆସୁଛି, 15ରୁ 30 ମିନିଟ୍। ତ ଏଇ ମୋବାଇଲ ଆପ୍ସ ହେଉଛି ଆମର କାନାଡାର ଟୋରଣ୍ଟୋ ସିଟି। ତ କାନାଡାର ଟୋରଣ୍ଟୋ ସିଟିରେ ଏକ ବଡ଼ କମ୍ପାନୀ ଦ୍ୱାରା ଏ ମୋବାଇଲ ଆପ୍ସଟି ପରିଚାଳିତ ହେଉଛି, ଚଲଉଛି ସେ କମ୍ପାନୀ ବାଲା। ଆଉ ସେ କମ୍ପାନୀ ବାଲା ସେ ମୋବାଇଲ ଆପ୍ସଟା କ'ଣ ନା ଫ୍ୟୁଚର ପଏଣ୍ଟ। ତ ଫ୍ୟୁଚର ପଏଣ୍ଟରେ ଆମକୁ କ'ଣ ପାଇଁ ସେ ପଇସା ଦେବ ଯଦି କୁହାଯିବ ଯେ ଆପଣ କହିବେ ଯେ ଆପଣ ଯୋଉଟା ବି କହୁଛନ୍ତି, ଫ୍ୟୁଚର ପଏଣ୍ଟ କହୁଛନ୍ତି କିମ୍ବା ଆମର ପୂର୍ବରୁ ଯୋଉ ମୋବାଇଲ ଆପ୍ସ ଗୁଡ଼ିକ ବି ଦେଇଥିଲେ, ସେ ମୋବାଇଲ ଆପ୍ସରୁ ଇନକମ୍ ହେଉଛି, ଯଦି ନାହିଁ ତ ସେ ମୋବାଇଲ ଆପ୍ସ ଗୁଡ଼ିକ ବି ଦେଖିପାରିବେ କ'ଣ କ'ଣ, ତାର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ସେ ଭିଡ଼ିଓର, ତ ଚେକ୍ କରି ନେଇଯିବେ, ଯଦି କରିନାହାନ୍ତି କରିନେବେ। ତ କାହିଁକି ନା ଯିଏ ଅଧିକ ଇନକମ୍ କରିପାରିବା ପାଇଁ ଚାହୁଁଛି ଏଇ ଭିଡ଼ିଓରୁ, ଏଇ ମୋବାଇଲ ଆପ୍ସରୁ, ଏବେ ଯୋଉ ଭିଡ଼ିଓ ଦେଖୁଛନ୍ତି ଯୋଉଟାକି ଫ୍ୟୁଚର ପଏଣ୍ଟ ବିଷୟରେ କହିଲି, ଫ୍ୟୁଚର ପଏଣ୍ଟରୁ ଆମେ ପ୍ରତ୍ୟେକ ଦିନ କମରେ $5 ଇନକମ୍ କରିପାରିବା, USA dollar. ଘରେ ବସିକରି ଆମେ ୟୁଏସ୍ଏ ର କାମ କରୁଛନ୍ତି, ପୁଣି ନିଜ ମନ ଇଚ୍ଛା ମୁତାବକ ଯେତେବେଳେ ଚାହିଁବା ସେତେବେଳେ ସେ କାମକୁ କରିପାରିବା। ମୋ ମନ ଇଚ୍ଛା ମୁଁ ବାସ୍ ଏବେ କରିଦେବି, ଏବେ 10 ମିନିଟ୍ କଲି, ତାପରେ ପୁଣି ବନ୍ଦ କରିଦେବି, ପୁଣି ପରେ ଯାଇକରି ସେ କାମକୁ ଆରମ୍ଭ କରିବି। ତ ସେ କାମ କରିପାରିବା ଆମେ ଘରେ ବସିକରି ୟୁଏସ୍ଏ ର ଇନକମ୍ କରିପାରିବା। ୟୁଏସ୍ଏ ଡଲାରକୁ କେମିତି ପୁଣି ଆମ ସେଭିଂ ଆକାଉଣ୍ଟକୁ, ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର କରାଯାଏ, ସେ ବିଷୟରେ ବି ପୁରା ଡିଟେଲ୍ସ ଭିଡ଼ିଓ ନେଇକରି ଆଜି ଆସିଛି ମୁଁ। ତ ଆମ ଆକାଉଣ୍ଟକୁ କେମିତି ସୁରକ୍ଷିତରେ ଯିବ, ତା ସହିତ ସେ ଆମର ଯୋଉ ମୋବାଇଲ ଆପ୍ସ ଅଛି, ସେ ମୋବାଇଲ ଆପ୍ସରେ କେତେ ଲୋକ କେମିତି ଇନକମ୍ କରୁଛନ୍ତି ଆଉ ଦୈନିକ କେତେ ଲେଖା ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତାର ଡିଟେଲ୍ସ ପ୍ରୁଫ ସହିତ ମୁଁ ଦେଖେଇବି ଏ ଭିଡ଼ିଓରେ। ପୁରା ସମସ୍ତେ କୋଉ ଦେଶର ଲୋକ, ତାର ନାଁ, ତାର ଜାତୀୟ ପତାକା କ'ଣ, ଟୋଟାଲ ଡିଟେଲ୍ସ ଅଛି ସେ ମୋବାଇଲ ଆପ୍ସରେ। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା ଏ ମୋବାଇଲ ଆପ୍ସ ଆମକୁ ଏତେ ଟଙ୍କା ଦଉଛି କାହିଁକି, କ'ଣ ପାଇଁ ସେ ଆମକୁ ଦଉଛି? ଗୋଟେ ମୋବାଇଲ ଆପ୍ସରେ ଆମେ ଗେମ୍ ଖେଳିବା, ତ ଗେମ୍ ଖେଳିଲେ ଆମକୁ ସେ କ'ଣ ପାଇଁ ମୋବାଇଲ ଆପ୍ସ ଦବ, କିଛି ଟଙ୍କା କ'ଣ ପାଇଁ ସେ ଦଉଛି? ତ ଇଏ କ'ଣ ହଉଛି ନା ଅଲ୍ ଓଭର ୱାର୍ଲଡର ଅନ୍ୟ କମ୍ପାନୀ ଗୁଡ଼ିକ ଅଛନ୍ତି ଯୋଉମାନେ କି ଫ୍ୟୁଚର ପଏଣ୍ଟରେ ସେ କମ୍ପାନୀର ରେଜିଷ୍ଟ୍ରେସନ କରିଥାନ୍ତି। ଭଲ ଭାବରେ ଧ୍ୟାନ ଦେଇକି ଶୁଣୁଥିବେ ଯେ ସେମାନେ କ'ଣ କରନ୍ତି ନା ଆମେ ବି ଫ୍ୟୁଚର ପଏଣ୍ଟରେ ରେଜିଷ୍ଟ୍ରେସନ, ଆମେ ଇନକମ୍ ପାଇଁ ଯାଉଛନ୍ତି, ତେଣୁ ସେଥିପାଇଁ ସେ ଇନକମ୍ ପାଇଁ ଆମେ କେମିତି ଫ୍ୟୁଚର ପଏଣ୍ଟରୁ ଇନକମ୍ କରିବା, ତାର ରେଜିଷ୍ଟ୍ରେସନର ପ୍ରୋସେସ, ସାଇନ୍ ଇନ୍ର ପ୍ରୋସେସ କେମିତି କରାଯାଏ ଆଉ କେମିତି ବିଜନେସକୁ ଆମର ପ୍ରସ୍ୟୁଟ୍ କରିବା, ଗ୍ରୋଥ କରିବା, ତା ଉପରେ ମୁଁ କିଛି କହିବି। ଯେମିତି ଭିଡ଼ିଓ ଆକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକିରି, ଆଉ ନିଜର ଦୋସ୍ତ ସାଙ୍ଗସାଥି, ନିଜ ପରିବାରର ସମସ୍ତଙ୍କୁ ଏ ବିଷୟରେ ମଧ୍ୟ ଜଣେଇବେ, ତାଙ୍କ ମୋବାଇଲରେ ବି ଇନଷ୍ଟଲ୍ କରାଇବେ ଆପଣଙ୍କ ଲିଙ୍କରୁ। ସେମିତି ପ୍ଲେ ଷ୍ଟୋରରୁ ଆମେ ଡାଉନଲୋଡ୍ କରିକି ଯଦି ଲିଙ୍କରୁ କ'ଣ କରିବା ନା କହିବା ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦିଅ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଇବେ ନାହିଁ। କାହିଁକି ମୁଁ କହୁଛି ନା ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଲେ ଆପଣଙ୍କର କିଛି ବି ପ୍ରଫିଟ୍ ହେବ ନାହିଁ। ସପୋଜ ଆଜି କିଛି କାମ କଲେନି ତ ସେଦିନ ପ୍ରଫିଟ୍ ହେବନି, ଆପଣଙ୍କର କିଛି ବି ଲାଭ ଇନକମ୍ କିଛି ହେବନି। ଯୋଉଦିନ କାମ କଲେ ସେଦିନ ଇନକମ୍ ଆସିଲା। ଯଦି ରେଫରାଲ କରିକିରି ଇନକମ୍ କରିବେ, ଅର୍ଥାତ୍ ମୁଁ ଗୋଟେ ଲିଙ୍କଟେ ପଠେଇ ଦଉଛି, ଆଉ ଧର କୌଣସି ସାଙ୍ଗ କହିବ, ଆରେ ମୁଁ ତୋ ପାଖକୁ ଗୋଟେ ଲିଙ୍କଟେ ପଠଉଛି, ସେ ଲିଙ୍କରୁ ଡାଉନଲୋଡ୍ କରିକି ତୁ କ'ଣ କର, ଏଇ ଟାଇପ୍ର ଏ ଜିନିଷ ଅଛି, ଏଇଟା କରାଯିବ, ଏ ଫ୍ୟୁଚର ପଏଣ୍ଟରେ ଏ ସବୁ ଜିନିଷ ଅଛି, ଟାସ୍କ ଅଛି, ଆଉ ତାକୁ କ୍ଲିୟର କର, ତୁ $5-10 ଲେଖା ପ୍ରତ୍ୟେକ ଦିନ ପାଇପାରିବୁ। ତା କରିପାରିବା ଆମେ ତାକୁ। ତ ସେ କ'ଣ ହବ ନା ସିଏ ଯେତିକି ଟଙ୍କା ଇନକମ୍ କଲା, ସପୋଜ ଆଜି ଆପଣ କୌଣସି କାରଣବଶତଃ କରିପାରିଲେ ନାହିଁ, ଫ୍ୟୁଚର ପଏଣ୍ଟର ଟାସ୍କ ଆଜି କରିପାରିନାହାନ୍ତି, ବିଜି ବା କୁଆଡ଼େ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି, ଯୋଉଥିପାଇଁ କି ସାଙ୍ଗସାଥି ମେଳାରେ ରହିକିରି ଆଉ କରିପାରିନାହାନ୍ତି ବା ନେଟୱାର୍କ ନାହିଁ ଯୋଉଥିପାଇଁ କି କରିପାରିନାହାନ୍ତି, ଯୋଉ ଏରିଆକୁ ଯାଇଛନ୍ତି। ତ ରେଫରାଲ କରିବା ଦ୍ୱାରା କ'ଣ ହେଲା? ରେଫରାଲ କରିବା ଦ୍ୱାରା ତ କିଛି ଟଙ୍କା ଇନକମ୍ ହେଇଯିବ। ତା ସହ ଯିଏ ରେଫରାଲ ଲିଙ୍କରୁ, ଆପଣଙ୍କର ରେଫରାଲ ଲିଙ୍କରୁ ଯିଏ ଇନଷ୍ଟଲ କରିଛି, ତାର 50%, ଯେତିକି ଟଙ୍କା ଇନକମ୍ କରିଥିବ ସିଏ, ତାର 50% ଆପଣଙ୍କ ପାଖକୁ ଆସିବ। ସେଥିଲାଗି ମୁଁ କହୁଛି ଯେ ବିନା ପ୍ଲେ ଷ୍ଟୋରରେ, ଅର୍ଥାତ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବା ପାଇଁ କହିବେ ନାହିଁ। ପ୍ଲେ ଷ୍ଟୋରରୁ ଡାଉନଲୋଡ କଲେ, ଯଦି ଡାଉନଲୋଡ କରୁଛି ଠିକ କଥା, ଡାଉନଲୋଡ କରିବା କଥା ନୁହଁ ବୋଲି କହୁନି ମୁଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ କରନ୍ତୁ, କିନ୍ତୁ କହିବେ ଯେ କ'ଣ ନା ମୁଁ ଗୋଟେ ରେଫରାଲ ଲିଙ୍କ ଦଉଛି, ରେଫରାଲ କୋଡ ଦଉଛି, ରେଫରାଲ ଲିଙ୍କ ନୁହଁ, ରେଫରାଲ କୋଡ ଦଉଛି। ସେଇ କୋଡଟା ଯେତେବେଳେ ରେଫରାଲ କୋଡ ମାଗବ, ସେ ରେଫରାଲ କୋଡରେ ମୋ କୋଡଟା ଦେବ, ଯାହାଦ୍ୱାରା ତାର ବି କିଛି ଇନକମ୍ ହେଇପାରିବ। ବୁଝିପାରିଲେ ଏଥର? ତ ଆମେ ୟୁଏସଏ, ତାପରେ ଦ୍ୱିତୀୟ କଥା ହେଲା, ତ ୟୁଏସଏ ରେ ଯୋଉ ଆମର ଇନକମ୍ ହଉଛି ଭାଇ, ଯୋଉ ଟୋରଣ୍ଟୋ ସିଟିର ଯୋଉ ମୋବାଇଲ ଆପ୍ସ ଫ୍ୟୁଚର ପଏଣ୍ଟ ବିଷୟରେ କହିଲେ, ତ ଫ୍ୟୁଚର ପଏଣ୍ଟ କ'ଣ ପାଇଁ ଆମକୁ ଦଉଛି ଟଙ୍କା ନା ବଡ଼ ବଡ଼ କମ୍ପାନୀ ଗୁଡ଼ିକ କ'ଣ ହେଇଥାଏ ନା, ସପୋଜ ଆଜି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏଇସବୁ କମ୍ପାନୀ ଗୁଡ଼ିକ ଆମ ଭାରତରେ କିଛି ପ୍ରଡକ୍ଟ ସେଲ୍ କରିବା ଲାଗି ଚାହୁଁଛନ୍ତି ବା ଭାରତରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ତ ଭାରତରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ମାନେ ଭାରତୀୟ ଲୋକମାନଙ୍କର ଡିମାଣ୍ଡ ବିଷୟରେ ଜାଣିବେ, ତାଙ୍କର କ'ଣ ଆବଶ୍ୟକ, ଭାରତୀୟ ଲୋକମାନଙ୍କର କ'ଣଟା ଆବଶ୍ୟକ, ଆଉ ଭାରତୀୟ ଲୋକମାନେ ଚାଲିଚଳଣି କିପରି, ବେଶଭୂଷା କିପରି, ତାଙ୍କର ଖାଇବା ଶୈଳୀ କିପରି, ସେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, କେତେବେଳେ ଖାଇବା ପାଇଁ ପସନ୍ଦ କରନ୍ତି, ଏସବୁ ଛୋଟ ଛୋଟ ଟାସ୍କ ଥାଏ। ଯେତେବେଳେ ରେଜିଷ୍ଟ୍ରେସନ କରାଯିବ ସେ ସମୟରେ ମୁଁ ବତେଇବି କ'ଣ ସର୍ଭିସ ଅଛି ସେଥିରେ, ସେ ସର୍ଭିସ ଗୁଡ଼ିକ ମୁଁ ଦେଖିବି ପୁରା ବିନା କୌଣସି ଏଡିଟ୍ କରି, ପୁରା ଜେନୁଇନ୍, 100% ଜେନୁଇନ୍। ମୁଁ ନିଜେ କରିଛି। ନିଜେ କରିସାରିବା ପରେ କିଛି ଦିନ ଏକ୍ସପେରିମେଣ୍ଟ କରିବା ପରେ, ଆରେ ମୋର ରେଗୁଲାର ଇନକମ୍ ହେବା ପରେ, ନାଇଁ ମୋର ରେଗୁଲାର ତ ଆସୁଛି, ତ ତା ସହିତ ହୁଏତ ମୁଁ ସେଥିପାଇଁ ଅନ୍ୟମାନେ କିଛି ରୋଜଗାର କରନ୍ତୁ, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ବି ବନେଇଛି। ତ ଏଥିରେ କ'ଣ ହଉଛି ନା ଅନ୍ୟ କମ୍ପାନୀ ଗୁଡ଼ିକ ଆମ ଭାରତୀୟ ଲୋକମାନଙ୍କ ବିଷୟରେ ଜାଣିବେ କ'ଣ ପାଇଁ, କୋଉଥିଲାଗି ସେ ଜାଣୁଛନ୍ତି? ଆମେ ଖାଇବା, ଆମ ଚାଲିଚଳଣି ବିଷୟରେ ଜାଣିଲେ କ'ଣ ହେବ? ଯୋଉଟାକି କହିଲେ ଆମେ ନା ସେ ଯୋଉ କମ୍ପାନୀ ତିଆରି କରିବେ, ମନେକର କୌଣସି ପ୍ରଡକ୍ଟ ସେଲ୍ କରିବାର ଅଛି, ଜଣେ ଗୋଟେ କମ୍ପାନୀ କହିବ ଯେ ମୁଁ ଇଣ୍ଡିଆରେ ଗୋଟେ ପ୍ରଡକ୍ଟ ସେଲ୍ କରିବି, ସେ ରେଜିଷ୍ଟ୍ରେସନ କରୁଛି କୋଉଠି କହିଥିଲି ପୂର୍ବରୁ ନା ଫ୍ୟୁଚର ପଏଣ୍ଟରେ। ଫ୍ୟୁଚର ପଏଣ୍ଟକୁ ସେ କ'ଣ କରିବ ନା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେ ଦେଇଥାଏ ଫ୍ୟୁଚର ପଏଣ୍ଟକୁ ଏ ବିଷୟରେ ଜାଣିବା ପାଇଁ। କେବଳ ଭାରତ ବିଷୟରେ ନୁହଁ, ଅନ୍ୟ ଦେଶର ଲୋକମାନେ ବି ସେଥିରେ ରେଜିଷ୍ଟ୍ରେସନ ଅଛନ୍ତି। ଟୋଟାଲ ଅଲ୍ ଓଭର ୱାର୍ଲଡ, ସାରା ପୃଥିବୀରେ ଇଏ ପରିଚାଳିତ ହଉଛି। ଆଉ ୟାକୁ ଚଲାଉଛି ଟୋରଣ୍ଟୋ ସିଟିର, ଯୋଉଟାକି କହିଲେ ପ୍ରଥମରେ ଟୋରଣ୍ଟୋ ସିଟିର ଗୋଟେ ବଡ କମ୍ପାନୀ ଦ୍ୱାରା ଇଏ ପରିଚାଳିତ ହଉଛି ଏ ଆପ୍ଟି। ସେ କ'ଣ କରେ ନା ଲୋକମାନେ ଆଜି ଆପଣ କ'ଣ ଖାଉଛନ୍ତି, ଖାଇବାକୁ କ'ଣ ପସନ୍ଦ କରନ୍ତି ନା ଭାରତୀୟ ଲୋକମାନେ ଚିକେନ ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି ନା ମଟନ ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି, ନା ସେ କ'ଣ କୁରକୁରି ଖାଉଛନ୍ତି, ଆମେ ମିକ୍ସଚର ଖାଉଛନ୍ତି, ତ କୋଉ ଟାଇପର ପ୍ରଡକ୍ଟକୁ ସେମାନେ ପସନ୍ଦ କରିଥାନ୍ତି, କୋଉ ଭଳିଆ ସେମାନଙ୍କର ଚାଲିବାର ଶୈଳୀ, କୋଉମାନେ ସେମାନଙ୍କର ଶୋଇବାର ଶୈଳୀ କିପରି, ସେମାନେ ଶୋଉଛନ୍ତି କେତେବେଳେ, ବସୁଛନ୍ତି କେତେବେଳେ, ଏଇ ସମୟ ଗୁଡ଼ିକ ସେମାନେ ଜାଣିଥାନ୍ତି ଆଉ ସେଇ ଅନୁଯାୟୀ ସେମାନେ ବିଜନେସ୍ ଷ୍ଟାର୍ଟ କରିଥାନ୍ତି ଏଠି। ତ ସେଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆମର ଫ୍ୟୁଚର ପଏଣ୍ଟକୁ ଦେଇଥାନ୍ତି। ଆଉ ଫ୍ୟୁଚର ପଏଣ୍ଟ ଆମକୁ ସେ କ'ଣ କରେ ନା, ଆମର ଯୋଉ ଛୋଟ ଛୋଟ ଟାସ୍କ ଗୁଡ଼ିକ, ତୁମର ବୟସ କେତେ, ଛୋଟ ଛୋଟ ଟାସ୍କ ଗୁଡ଼ିକ ଥାଏ, ଛୋଟ, ତୁମର ବୟସ କେତେ, ତୁମର ନାଁ କ'ଣ, ତୁମେ କ'ଣ କରୁଛ, ପ୍ରଫେସନ କ'ଣ, ଏସବୁ ଛୋଟ ଛୋଟ ଟାସ୍କ ଗୁଡ଼ିକ କ୍ଲିୟର କରିବାକୁ ପଡ଼େ। ଆଉ ତା ବଦଳରେ ଆମକୁ କିଛି ପଏଣ୍ଟ ମିଳିଥାଏ। ଆଉ ସେଇ ପଏଣ୍ଟ ହେଉଛି ଆମର ଟଙ୍କା ବା ଆମର USA dollar ଯୋଉଟା, ସେ USA ଡଲାରକୁ କେମିତି କନଭର୍ଟ କରାଯିବ ସେ ବିଷୟରେ ବି ମୁଁ କହିବି ଡିଟେଲ୍ସ। ଯେତେବେଳେ ଯୋଉ କ'ଣ କରୁଛନ୍ତି ନା ଆମେ ରେଜିଷ୍ଟ୍ରେସନ କରୁଛନ୍ତି, ଆକାଉଣ୍ଟକୁ କ୍ରେଡିଟ୍ କରୁଛନ୍ତି, କ୍ରେଡିଟ୍ କଲା ସମୟରେ ମୁଁ ଦେଖେଇବି ସେ ସମୟରେ। ତ ଆଉ ଗୋଟେ ମୁଖ୍ୟ କଥା ହଉଛି ଏଠି, ତ ଯେତେବେଳେ କ'ଣ ହଉଛି ନା ଫ୍ୟୁଚର ପଏଣ୍ଟରେ ଲୋକମାନେ ଆସୁଛନ୍ତି, ରେଫରାଲରୁ ତ ପ୍ରଥମେ କହିଲେ ଯେ ଗୋଟେ ଇନକମ୍ ହଉଛି। ଦ୍ୱିତୀୟ ଇନକମ୍ ଆମେ କ'ଣ କରିପାରିଲେ ନା ଟାକ୍ସ କ୍ଲିୟର କରିଲେ, ସର୍ଭିସ କ୍ଲିୟର କରିକିରି ଆମେ ସେଥିରୁ କିଛି ପାଇପାରୁଛନ୍ତି। ତ ଦ୍ୱିତୀୟ କଥା ଗଲା ଇଏ। ତୃତୀୟ କ'ଣ ନା ଆମେ ଭିଡ଼ିଓ ଦେଖିପାରିବା, ସେଥିରେ ଭିଡ଼ିଓ ଅଛି, ତ ଭିଡ଼ିଓ ଦେଖିବା, ଭିଡ଼ିଓ ଦେଖିକି କିଛି ଇନକମ୍ କରିପାରିବା। ତାପରେ ନେକ୍ସଟ ପଏଣ୍ଟ ଅଛି ଆମର କ'ଣ ନା କୁପନ ସ୍କ୍ରାଚ କରିବା, କଣ୍ଟେଷ୍ଟ ଯୋଉଟା କହୁଛନ୍ତି ନା 50 ଜଣ, 100 ଜଣ, ଯେମିତି ମୁଁ 100 ଜଣଙ୍କ ଭିତରେ ଜିତିଲି, ମୋର ଟୋକନ ହାଏଷ୍ଟ ଟୋକନ ହେଲା ମୋର, ତ ହାଏଷ୍ଟ ଟୋକନ, ତେଣୁ ମୁଁ ଜିତିଲି। ତେଣୁ ମୋର କ'ଣ ହବ ନା ମୁଁ ଯୋଉ 5 ଜଣ ବା 10 ଜଣ ମାନଙ୍କ ଭିତରେ ଜିତିଲି, ମୋର ବି $5, $10, ଯାହା ଯେତିକି ପ୍ରତ୍ୟେକ ଦିନ $5 ହିସାବରେ ଆସିବ କହିଛି, 5ରୁ $10 ହିସାବରେ ଆସିବ ପ୍ରତ୍ୟେକ ଦିନ। ଆମେ କଣ୍ଟେଷ୍ଟରେ ବି ଭାଗ ନେଇପାରିବା ସେଥିରେ। ତ ସେ ଉପରେ ବି ଡିଟେଲ୍ସ କହିବି ମୁଁ। ତ ଏବେ କ'ଣ କରିବା ଆମେ? ଏବେ ତ ଆମେ ଜାଣିଦେଲେ ଯେ ଇନକମ୍ କ'ଣ କରାଯାଏ, ଏ ସବୁ ଜିନିଷ ବିଷୟରେ କ'ଣ ସମସ୍ତେ ଭାବୁଥିବେ କ'ଣ ନା ପ୍ରକୃତରେ କ'ଣ ମୁଁ ବି କରିପାରିବି, ମୁଁ ତ ଅଷ୍ଟମ ଫେଲ୍। କିଏ କହିବ ନା ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି। ହୁଏତ ଅନ୍ୟ କେହି ଥାଇ କହିପାରେ ଯେ ମୁଁ ତ ବେଶୀ ପଢ଼ା ଲେଖା ନାହିଁ, ମୁଁ କ'ଣ କରିପାରିବି କି? ସମସ୍ତେ କରିପାରିବେ ଏ କାମକୁ। ତ ବାସ୍ କେବଳ ଫଲୋ ହିଁ କରନ୍ତୁ, ଅଧିକ କିଛି ବି ନିଜେ କ'ଣ ଅଛି ନା କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ। ଯେ ଫ୍ୟୁଚର ପଏଣ୍ଟ କହିଦେଲେ ବାସ୍ ଏତିକି ଶୁଣିଦେବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ନାହିଁ, କିମ୍ବା ଭିଡ଼ିଓ ଦେଖିବାର ପେସେନ୍ସ ନଥିବ ନା ମୁଁ କ'ଣ କରିବି ନା କାଟି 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 ଭିଡ଼ିଓ ଦେଖିଦେବି, ଅଧା ଘଣ୍ଟା ଭିଡ଼ିଓ ତ ଘଣ୍ଟାଟେ ଭିଡ଼ିଓ, 40 ମିନିଟ୍ ଭିଡ଼ିଓ। ମୋ ଭିଡ଼ିଓ ଗୁଡ଼ିକ ହୁଏତ ଲମ୍ବା ହେଇପାରେ, ଅଧା ଘଣ୍ଟାରୁ କମ୍ ଭିଡ଼ିଓ କରିବା ସମ୍ଭବ ହେଉନାହିଁ, କାହିଁକି ନା ଡିଟେଲ୍ସ କହିଲା ବେଳକୁ ନିଶ୍ଚିନ୍ତ ପ୍ରତ୍ୟେକ ଜିନିଷ ଆପଣଙ୍କୁ ପୁରା ଜେନୁଇନ୍ 100% ଆଉ କୌଣସି ଏଡିଟ୍ ନ କରି ଦେଖାଯାଉଛି। ତେଣୁ ସେଥିପାଇଁ ଭିଡ଼ିଓ କେତେବେଳେ ବି ଅଧା ଘଣ୍ଟା ହେଇଯାଉଛି ମୁଁ ବି ଜାଣିପାରୁନି। ତେଣୁ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପକୁ ଫଲୋ କରିବେ। ତେବେ ହୁଏତ ଆପଣ ତୃତୀୟ ବି ପଢ଼ିଥାନ୍ତୁ, ତୃତୀୟ ପଢ଼ିଥିଲେ ବି କେବଳ ମୋ ଭିଡ଼ିଓକୁ ଯଦି ଲିଙ୍କ ଯୋଉ ଯାହା ଯାହା ଯେତେବେଳେ ମୁଁ ଯୋଉ ଜିନିଷ ଗୁଡ଼ିକ କରୁଛି ଆପଣ ତାକୁ ଫଲୋ କରନ୍ତୁ ଆଉ ସେଇଭଳି କରନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ଆକାଉଣ୍ଟ କ୍ରେଡିଟ୍ ଯଦି ନିଜେ କରି ବି ପାରୁନାହାନ୍ତି, ସାଙ୍ଗସାଥିକି କାହାକୁ କୁହନ୍ତୁ, ଯିଏ ଜାଣିଛି ତାକୁ କୁହନ୍ତୁ ଯେ ଏଇ ଭିଡ଼ିଓ ଦେଖ, ଏ ଭିଡ଼ିଓ ଦେଖିକିରି କ'ଣ କର ନା ମୁଁ ଯୋଉ ଏଇ ଆକାଉଣ୍ଟଟା ଫ୍ୟୁଚର ପଏଣ୍ଟଟା କ୍ରେଡିଟ୍ କରିଦିଅ, ସାଇନ୍ ଇନ୍ କରିଦିଅ, କେମିତି କରାଯାଏ, ସାଇନ୍ ଅପ୍ କରିଦିଅ ଫାଷ୍ଟ। ତ ସେ କରେଇଦେଲା ପରେ ଆପଣ ତା ପରବର୍ତ୍ତୀ ଫଲୋ ଗୁଡ଼ିକ ନିଶ୍ଚିନ୍ତ ଫଲୋ କରାଇବେ ଯେ ତାପରେ କ'ଣ କରାଯାଇପାରିବ। ଯେମିତି ଯୋଉଗୁଡ଼ିକ କହିଲି ଗେମ୍ କେମିତି ଖେଳବା, ତ ସିଏ ତ ଦିନଟେ ବତେଇଦେବ। ତାପରେ ଆପଣମାନେ ଭିଡ଼ିଓ ଦେଖିବେ ଯେ ଭିଡ଼ିଓ ଦେଖିକିରି କ'ଣ ହେଉଛି ନା ମୁଁ ଏ ଭିଡ଼ିଓରେ କୋଉଠି ଅଛି, ଆମେ ନା କେମିତି ଖେଳିବା, ଗେମ୍ କେମିତି ଖେଳିବା, ସର୍ଭିସ କେମିତି କ୍ଲିୟର କରିବା, କିମ୍ବା ଟାସ୍କ କେମିତି କ୍ଲିୟର କରିବା, ଆଉ କ'ଣ ରହୁଛି ନା ଆମର ଯୋଉଟା କହିଲେ କଣ୍ଟେଷ୍ଟ, ରେଫରାଲ ଲିଙ୍କ କୋଉଠି ରହୁଛି ଆମର ମୋବାଇଲର, ଏସବୁ ଡିଟେଲ୍ସ ନିଜେ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ। ବାରମ୍ବାର ଦେଖିଲେ ଯାଇ ହିଁ ଅଭ୍ୟାସ ହବ। କେବଳ ଥରେ ଆସିଲେ କ'ଣ ପାଇଁ କହିଦେବେ ଯେ ଗୋଟେ ଭିଡ଼ିଓ କରିବା ଲାଗି ହୁଏତ ଆଜି ମୁଁ ଏଇ ଜିନିଷ ମୁଁ ଗ୍ୟାରେଣ୍ଟି ଦେଇକିରି କହିବି ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କହିବେ, ଆରେ ଘଣ୍ଟାଟେ ଭିଡ଼ିଓ, 40 ମିନିଟ୍ର ଭିଡ଼ିଓ, ଏ କ'ଣ ସମ୍ଭବ ମୁଁ କରିବା ପାଇଁ? ଯେ ଗୋଟେ ଜିନିଷ କରିବା ଲାଗି ଗୋଟେ କ'ଣ ହେଉଛି ନା, ୟା ପୂର୍ବରୁ ଗୋଟେ ଭିଡ଼ିଓ କରାଯାଇଥିଲି ଭି କ୍ଲିପ୍ରେ, ଯେଉଁଟାକି ଭିଡ଼ିଓ ଦେଖିକିରି ଆମେ ରୋଜଗାର କରିପାରିବା। ତା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ମେସୋ। ତ ମିଶୋ ଆପ୍ରୁ ଆମେ କେମିତି ରୋଜଗାର କରିପାରିବା। ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ କମ୍ ସେ କମ୍ 30 ମିନିଟ୍, ତାଠୁ ଆଉ କମ୍ ହେଇପାରିବ ନାହିଁ। ତ ଏତେ ଭିଡ଼ିଓ ଗୁଡ଼ିକ ମୁଁ ଯୋଉ 30 ଘଣ୍ଟା ପର୍ଯ୍ୟନ୍ତ କ'ଣ, ଯୋଉ 30 ମିନିଟ୍ ପର୍ଯ୍ୟନ୍ତ କ'ଣ ବସିକି ଦେଖିପାରିବି? ଯଦି ଦେଖିବା, ଏଇ ଯୋଉ ପେସେନ୍ସ ନାହିଁ ନା ଆପଣମାନଙ୍କର, 30 ମିନିଟ୍ ବସିକିରି ଦେଖିବା ପାଇଁ ଆପଣଙ୍କର ପେସେନ୍ସ ନାହିଁ, ତ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଭିଡ଼ିଓ ଦେଖନ୍ତୁ ନାହିଁ, ଅନସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା କିଛି ଆବଶ୍ୟକ ନାହିଁ କି ସେୟାର କରିବା ପାଇଁ ଆପଣଙ୍କୁ କହୁନି ମୁଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କିଛି ଆବଶ୍ୟକ ନାହିଁ। କାହିଁକି ନା ଆମେ ଏଠିକି ଇନକମ୍ କରିବା ଲାଗି ଆସିଛନ୍ତି, ଭଣ୍ଡାମି କରିବା ପାଇଁ ଆସି ନାହାନ୍ତି। ତେଣୁ ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ତେବେ ନିଶ୍ଚିନ୍ତ ଆମେ ଏ ଭିଡ଼ିଓ ସରିବା ପୂର୍ବରୁ ହିଁ ସବୁ ଶିଖି ଯାଇଥିବା, କାହାରି କୌଣସି ବି ଅସୁବିଧା ହେବ ନାହିଁ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହିପାରିବି। ଆଉ ମୁଁ ନିଜେ ବି ଆର ଅନୁଭୂତି କରିପାରିଛି। ଯେତେବେଳେ ମୁଁ କ'ଣ କହିଛି ନା, ପୂର୍ବରୁ ବି କହିଥିଲି ଯେ ମୁଁ କେବଳ ଫ୍ରିଲାନ୍ସରର କାମ ହିଁ କରେ, ତା ସହିତ ଛୋଟ ଛୋଟ ଟାସ୍କ କ୍ଲିୟର କରିଥାଏ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥାଏ। ଯେମିତି ମୋବାଇଲ ଆପ୍ସରୁ ଆମେ ହୁଏତ ଅନ୍ୟ କେହି ପ୍ରୋବ୍ଲେମ ବି ଆସେ ଯେ ଜଣେ ଜଣେ କୁହନ୍ତି ନା, ମୋ ମୋବାଇଲରେ ସପୋର୍ଟ କରୁନି, ମୋ ମୋବାଇଲ ତ ବହୁତ ପୁରୁଣା ହେଇଯାଇଛି, କ'ଣ ଇଏ ହେବ କି? ଏଇ ମୋବାଇଲ ଆପ୍ସ ଯେଉଁଟାକି 100% genuine mobile apps Future Point, ହୁଏତ ଆପଣଙ୍କ ମୋବାଇଲ 2010 ମସିହାର ବି ହଉ ବା ତାଠାରୁ ବି ପୁରୁଣା ଫୋନ୍ ହଉ, ଆଣ୍ଡ୍ରଏଡ୍ ଫୋନ୍ ହେଇଥିବା ଆବଶ୍ୟକ। ଆଉ ସବୁ ଆଣ୍ଡ୍ରଏଡ୍ ଫୋନ୍ରେ ହିଁ ଇଏ ସପୋର୍ଟ କରିବ। ହୁଏତ ନୂଆ ହେଇପାରେ ଆପଣଙ୍କ ଫୋନ୍ କିମ୍ବା ପୁରୁଣା ବି ହେଇପାରେ, 10 ବର୍ଷର ନୂଆ ହେଇଥାଉ କି 10 ବର୍ଷ ପରେ ଫୋନ୍ ହେଉ, ତ ସବୁ ଫୋନ୍ରେ ହିଁ ଏ ଚାଲିବ। ତ ଏବେ ଆମେ କ'ଣ କରିବା ନା, ବେଶୀ କହିଲେ କ'ଣ ହବ ନା, ଅଧିକ ପୁଣି ଆମ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ସେଥିପାଇଁ ଆମେ ଏବେ ସିଧା ପ୍ଲେ ଷ୍ଟୋରକୁ ଯିବା। ମୋ ଡିସ୍କ୍ରିପସନ୍, ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି ମୁଁ ଫ୍ୟୁଚର ପଏଣ୍ଟର, ଏବଂ କ'ଣ ନା ଏ ଭିଡ଼ିଓର ଯେଉଁ ରେଫରାଲ କୋଡ୍, ଯେତେବେଳେ ଆମେ ଇନଷ୍ଟଲ୍ କରିବା ଫ୍ୟୁଚର ପଏଣ୍ଟକୁ, ଏକ ରେଫରାଲ କୋଡ୍ ମାଗିବ, ତ ସେଥିପାଇଁ ରେଫରାଲ କୋଡ୍ ବି ଦେଇଛି ମୋର। ଆପଣ ଯଦି ଚାହିଁବେ ସେ ରେଫରାଲ କୋଡ୍କୁ ୟୁଜ୍ କରିପାରିବେ। ତ ରେଫରାଲ କୋଡ୍ ୟୁଜ୍ କରିକିରି ଇନଷ୍ଟଲ୍ କରିପାରିବେ ଆପଣ। ତ ଏବେ ଯିବା ଆମେ ଫ୍ୟୁଚର ପଏଣ୍ଟ କେମିତି ରେଜିଷ୍ଟ୍ରେସନ କରାଯାଏ ମୋ ନିଜ ମୋବାଇଲରେ। ଷ୍ଟେପ୍ ବାଇ ଷ୍ଟେପକୁ ଫଲୋ କରନ୍ତୁ। ଯଦି ନ ହେଉଛି କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ବି କମେଣ୍ଟ କରିବେ, ଇନକମ୍ କରୁଛନ୍ତି ଯଦି ବି କମେଣ୍ଟ କରିବେ। ଯଦି କୌଣସି ଜାଗାରେ ବି ଅଟକି ଯାଉଛନ୍ତି, ତେବେ ନିଶ୍ଚିନ୍ତ ଜଣେଇବେ, ମୁଁ ତାର ସମାଧାନ 100% କରିବି। ତ ଏବେ ଯିବା ମୋବାଇଲକୁ।
ଭିଡ଼ିଓରେ ଥିବା ଲିଙ୍କରେ ଯେତେବେଳେ କ୍ଲିକ୍ କରିବେ, ଫ୍ୟୁଚର ପଏଣ୍ଟ ଡାଉନଲୋଡ଼ ଲିଙ୍କ, ଯେତେବେଳେ ସେଥିରେ କ୍ଲିକ୍ କରିବେ, ସିଧା ପ୍ଲେ ଷ୍ଟୋରର ଏଇ ଜାଗାକୁ ପହଞ୍ଚିଯିବେ। ତ ତାପରେ ଆପଣ କ'ଣ କରିବେ? ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପୂର୍ବରୁ ଦେଖିନେବା ୟାର ରେଟିଂ। ଦେଖୁଛନ୍ତି, ଏଠି 4.0 ଅଛି, ତ ରେଟିଂ ଭଲ ଅଛି। ତାପରେ ଡାଉନଲୋଡ଼୍ସରେ ଅଛି ଆମର 5 ମିଲିୟନ୍ ପ୍ଲସ୍, ଅର୍ଥାତ୍ କେତେ ନା ଆମର ରହିଯାଉଛି 50 କୋଟିରୁ ଅଧିକ ଲୋକ ଡାଉନଲୋଡ଼୍ କରିଛନ୍ତି। ତ ଏବେ ଆମେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ବଟନ୍ରେ କ୍ଲିକ୍ କରିବା। ନେଟ୍ର କନେକ୍ସନ୍ ଅନୁସାରେ ସେ ଡାଉନଲୋଡ଼୍ ହେବ, ନେଟ୍ର ସ୍ପିଡ଼ ଅନୁସାରେ, ନେଟ୍ର ସ୍ପିଡ଼ ଯେତିକି ଥିବ ସେଇ ଅନୁସାରେ ଡାଉନଲୋଡ଼୍ ହେବ ଏ। ତ ଆମକୁ ୱେଟ୍ କରିବାକୁ ପଡ଼ିବ ଟିକେ। ଡାଉନଲୋଡ଼୍ ବଟନ୍ ପରେ ଡାଉନଲୋଡ଼୍ ହେଇସାରିଲା ପରେ ଅନଇନଷ୍ଟଲ୍ ଆଉ ଓପନ୍ ଆସୁଛି।
ତ ଓପନ୍ ବଟନ୍ରେ ଆମେ କ୍ଲିକ୍ କରିବା। ଅଧିକା କିଛି କହିବେନି, ଫ୍ୟୁଚର୍ ପଏଣ୍ଟ ପୂର୍ବ ବିଷୟରେ ତ ପୂର୍ବରୁ କହିଦେଇଛି ଯେ ଏଥିରେ ଆମେ କେମିତି ଇନକମ୍ କରିପାରିବା। ତେଣୁ ଶୀଘ୍ର ଶୀଘ୍ର ମୁଁ କରିଦେଉଛି ସିଧା। ଏଥିରେ କିଛି ଦେଖିବାର ନାହିଁ ନା। ଯଦି ଆପଣ ପଢ଼ବା ଲାଗି ଚାହୁଁଛନ୍ତି, ପଢ଼ିପାରିବେ ଏ ବିଷୟରେ କ'ଣ କ'ଣ ଅଛି ଫ୍ୟୁଚର୍ ପଏଣ୍ଟ ଆପ୍ ବିଷୟରେ। ସିଧା ତଳକୁ ଯିବା ଆଉ ସାଇନ୍ ଅପ୍ ନାଉ ଯୋଉଠି ଅଛି ତଳେ, ଷ୍ଟାର୍ଟ ଆର୍ନିଂ ପଏଣ୍ଟ ନାଉ, ତା ତଳେ ଅଛି ଗ୍ରୀନ୍ କଲର୍ରେ ସାଇନ୍ ଅପ୍ ନାଉ। ତ ସାଇନ୍ ଅପ୍ରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲେ ଏଠି ଇମେଲ୍ ID ମାଗିଛି, sign up or login email ID। Email ID ଦେଇକି ଆମେ କ୍ଲିକ୍ କରିପାରିବା। ଏଠି ଇମେଲ୍ ID, ନିଜର ଇମେଲ୍ ID ଯେଉଁଟା ଦେବା କଥା, ତ ନିଜର ଇମେଲ୍ ID ଦେଇଦେବେ। ତାପରେ "I am not a robot" ଅଛି, ତ ଏ ବକ୍ସରେ କ୍ଲିକ୍ କରିବେ। ତାପରେ କ୍ୟାପଚା ଆସିବ, ଯାହା ଯାହା ଆସିବ ସେଇ ଅନୁସାରେ ଦେବେ। ଷ୍ଟେୟାର୍ସ ଅଛି, ତ ସେଭଳି ଆପଣଙ୍କର ଯାହା ଆସିବ ସେଇ ଅନୁସାରେ ସେଠି କ୍ଲିକ୍ କରିବେ, ଭେରିଫାଏ କରିବେ। ଭେରିଫାଏ ହେଇଗଲା। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ କଲା ପରେ ଏଠି ପାସୱାର୍ଡ଼ ସେଟ୍ କରିବେ, କ୍ରିଏଟ୍ ନ୍ୟୁ ପାସୱାର୍ଡ଼। ତାପରେ କନଫର୍ମ ପାସୱାର୍ଡ଼ରେ ବି ସେଇଟା ଯାହା ଦେଇଥିବେ ପୂର୍ବରୁ ପାସୱାର୍ଡ଼ରେ, କନଫର୍ମ ପାସୱାର୍ଡ଼ରେ ଏଇଟା ଆଉଥରେ କ୍ଲିକ୍ କରିବେ। ତାପରେ ନେମ୍ ଦେଇଦେବେ, first name, last name, "I am not a ରୋବୋଟ୍ରେ click କରିବେ। ତାପରେ sign up now. Welcome to Purushottam. ସେଭଳି ଆପଣଙ୍କର ନାଁ ଆସିବ, ଯେଉଁ ନାଁ ଦେଇଥିବେ, ଯିଏ ଯେଉଁ ନାଁରେ ରେଜିଷ୍ଟ୍ରେସନ୍ କରିଥିବ ସେଇ ନାଁଟା ଆସିବ। ତାପରେ ତଳକୁ ଯିବା। ଯଦି ପଢ଼ବା ଲାଗି ଚାହୁଁଛନ୍ତି ପଢ଼ିପାରିବେ, ତ କିଛି ଆବଶ୍ୟକ ନାହିଁ ନା। ମୁଁ ଯେହେତୁ ନିଜେ ଏଇଟାକୁ ଯେହେତୁ ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି, ତେଣୁ ଏହାକୁ ପଢ଼ବାକୁ ଟାଇମ୍ ଦେବିନି ମୁଁ ଅଧିକ ସମୟ। ସିଧା ଆମେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଏଠି କ'ଣ ହେଉଛି ନା ରେଫରାଲ୍ କୋଡ଼୍ ମାଗିଛି। ଏ ରେଫରାଲ୍ କୋଡ଼୍ରେ ଦେବେ 9Q3ZH2 2। ଯଦି କୌଣସି ଜାଗାରେ ରେଜିଷ୍ଟ୍ରେସନ୍ କରିବାରେ ଅସୁବିଧା ହୁଏ, ତ କମେଣ୍ଟ କରିପାରିବେ। କମେଣ୍ଟ କରିକି ଜଣାଇଲେ ମୁଁ ନିଶ୍ଚିନ୍ତ ତା'ର ସମାଧାନ କରିବି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟ୍ରି, ନିଜର କଣ୍ଟ୍ରି ସିଲେକ୍ଟ କରିବେ, ପୋଷ୍ଟାଲ କୋଡ଼୍ ଦେବେ ନିଜର। ତାପରେ ଡେଟ୍ ଅଫ୍ ବାର୍ଥ ଦେଲେ ଆବଶ୍ୟକ ନାଇଁନ। ଜେଣ୍ଡର ଦେବେ ନିଜର। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଡେଟ୍ ଅଫ୍ ଜେଣ୍ଡରରେ କ୍ଲିକ୍ କରିବେ ନିଜର। ତାପରେ କଣ୍ଟିନ୍ୟୁ କରିବା। ଚୁଜ୍ your first reward. ଆମେ କେଉଁଥିରେ ପେମେଣ୍ଟ ନେବା ଲାଗି ଚାହୁଁଛୁ, ତ ଆମାଜନରେ ନା ଫ୍ଲିପକାର୍ଟରେ? ଯଦି ଆମାଜନ ଆକାଉଣ୍ଟ ଅଛି, ଆମାଜନ ସହିତ ଲିଙ୍କ କରିପାରିବେ। ଯଦି ଫ୍ଲିପକାର୍ଟର ଆକାଉଣ୍ଟ ଅଛି, ଫ୍ଲିପକାର୍ଟରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଥିବେ କି ଆମାଜନରେ ଯଦି ବ୍ୟାଙ୍କର ଆକାଉଣ୍ଟକୁ ଯେଉଁ ଯଦି ଆମାଜନରେ ନିଜର ଆକାଉଣ୍ଟକୁ ଭେରିଫାଏ କରିଥିବେ ତ ଆମାଜନରେ କ୍ଲିକ୍ କରେ। ଯଦି ଫ୍ଲିପକାର୍ଟରେ ଭେରିଫାଏ କରିଛନ୍ତି ତ ଫ୍ଲିପକାର୍ଟରେ କ୍ଲିକ୍ କରିବେ। ଯଦି ପେପଲ୍ ଆକାଉଣ୍ଟ ଅଛି, ସବୁଠୁ ବେଷ୍ଟ ହେଉଛି ପେପଲ୍ ଆକାଉଣ୍ଟ, ତ ପେପଲ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆମାଜନରେ କ'ଣ ହେଉଛି ନା 500 ଟଙ୍କା ହେଲେ ଆମେ ୱିଥଡ୍ର କରିପାରିବା। ସେଭଳି ଫ୍ଲିପକାର୍ଟରେ 100 ଟଙ୍କା ହେଲେ ୱିଥଡ୍ର କରିପାରିବା, ଆମେ ଉଠେଇକି ନେଇଯାଇପାରିବା। ସେଭଳି ପେପଲ୍ରେ $5, $5 କଲେ 350 ପାଖାପାଖି, 350 ଟଙ୍କା ଯଦି ହେଲା ଆମେ ଉଠେଇ ନେଇପାରିବା। ତ ଆମାଜନ୍ ଅଛି ମୋର, ଆମାଜନରେ କ୍ଲିକ୍ କରିଛି, କଣ୍ଟିନ୍ୟୁ କରିବା। ତାପରେ ତ ଆମର କ୍ଲିଅର୍ ହେଇଗଲା। ଏବେ କ'ଣ କରିବା ନା ଗୋଟେ ମେସେଜ୍ ଆମର ଯାଇଥିବ ମେଲ୍କୁ। ଏଠି ସପୋଜ୍ ଆମେ କଣ୍ଟେଷ୍ଟରେ ଯିବା, ନିଜର ମେଲ୍ ବାହାର କରିବେ, ମେଲ୍ ID।
ତ ମେଲ୍ ଆଇଡ଼ିରେ ଦେଖିବେ, ମେଲ୍ ଆଇଡ଼ି ସେକ୍ସନର ପ୍ରମୋସନ୍ ଯେଉଁଟା ଥିବ, ପ୍ରମୋସନ୍ରେ ଆମେ କ'ଣ ଯେଉଁ ଯଦି ଖୋଜିବେ କ'ଣ ନା ମେଲ୍ରେ ମୋର ତ ଆସିଲାନି, ମେଲ୍ରେ ଆସିବନି ଇମେଲ୍ ଆଇଡ଼ି। ମେଲ୍କୁ ଯିବେ, ମେଲ୍ର ପ୍ରମୋସନ୍ ସେକ୍ସନ୍ ଥିବ, ପ୍ରମୋସନ୍ ସେକ୍ସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ future points, Purushottam your confirm email, ଏଥିରେ କ୍ଲିକ୍ କରିବେ। ତ କନଫର୍ମ your email, ତ କନଫର୍ମ your ଇମେଲ୍ରେ କ୍ଲିକ୍ କରିବେ, କନଫର୍ମ କରିବେ ଫାଷ୍ଟ ମେଲ୍କୁ ଫ୍ୟୁଚର୍ ପଏଣ୍ଟରେ। Your email was confirmed successfully. Continue କରିବା ଆମେ। ତ ଆସିଲା ବାହାରି, ଏଠୁ କାଟିଦେବା। ଏବେ ପୂର୍ବରୁ ଯେଉଁ ଆପ୍ସରୁ, ମୋବାଇଲ ଆପ୍ସରୁ ଖୋଲିଥିଲେ, ସେ ମୋବାଇଲ ଆପ୍ସକୁ ପଳେଇଯିବା। କନଫର୍ମ ହେଇଗଲା ଆମେ। ତ ଛୋଟିଆ ଛୋଟିଆ ସର୍ଭିସ୍ ଆମର ଅଛି, ଏଠି ଦେଖିପାରୁଥିବେ ସର୍ଭିସରେ ତଳେ ଦେଇଛି ଗୋଟେ ଗୋଟେ ଇନ୍ ବ୍ରେନ୍ your service, ଗୋଟେ ଗୋଟେ ଟାସ୍କ, ସବୁ ପ୍ରତ୍ୟେକ ଗୋଟେ ଗୋଟେ ଟାସ୍କ ଅଛି, ନିଜେ କ୍ଲିୟର କରିବେ, ଅଧିକ ସମୟ ୱେଷ୍ଟ ହେବ। ଆପଣମାନଙ୍କୁ ତ ଆଗରୁ କହିଛି ଯେ ଆପଣଙ୍କୁ ଛୋଟିଆ ଛୋଟିଆ ଜିନିଷ, ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ିକ ପଚରାଯିବ, ଯେମିତି what is your name, what is your village, how are you, ଏମିତି ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ିକ ପଚରାଯିବ। ତ ତାକୁ କ୍ଲିୟର କରିବେ ଛୋଟିଆ ଛୋଟିଆ ଟାସ୍କ ଗୁଡ଼ିକ। ତଳେ ୱାଚ୍ ଭିଡ଼ିଓସ୍ ଅଛି, ତ ୱାଚ୍ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓ ମଧ୍ୟ ଦେଖିପାରିବେ। ତାପରେ ତଳେ ଅଛି ୱିନ୍ ୟାନ୍, ତାପରେ ୟାନ୍ ପରେ ୱିନ୍ ଅଛି, ୱିନ୍ରେ କ୍ଲିକ୍ କରିବେ। ତ ୱିନ୍ରେ କ୍ଲିକ୍ କଲେ ଏଠି ଦୁଇ ପ୍ରକାର ଜିରୋ ଟୋକନ୍ସ ଅଛି, ୟାନ୍ ମୋର୍ ଟୋକନ୍ସ। ତ ଆମେ ଆଉ ଅଧିକ ଏଠି ଟୋକନ୍ ଆଡ଼୍ କରିବା ଲାଗି ଆମେ କ'ଣ ଅଛି ନା ତଳେ ଅଛି ଗୋଟେ ଦେଖୁଥିବେ ସୁଗାର ରୁସ୍ ଅଛି, ସୁଗାର ରୁସ୍ ୱିନ୍ 250 ଟୋକନ୍ସ, ଏଥିରେ କ୍ଲିକ୍ କରିବା। ଏମିତି ତଳକୁ ତଳକୁ ପ୍ରତ୍ୟେକ ଥରେ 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 କ୍ଲିକ୍ କରିକି ତାକୁ ସ୍କାର୍ଚ କରିବେ, ଏମିତି ସ୍କାର୍ଚ କରିବେ। ତ ସ୍କାର୍ଚ କଲେ କ'ଣ ଟୋକନ୍ ଆସିବ। ପ୍ଲେ ଏଗେନ୍, ଏଥିରେ କିଛି ଟୋକନ୍ ଆସିଲା ନାହିଁ। ତ ନେକ୍ସଟ ଦେଖିବା ଆମେ ପୁଣି ଦୁଇଟା ଟୋକନ୍ ଆସିଲା, କ୍ଲାଇମ୍ 2 ଟୋକନ୍ ଅଛି। ତାପରେ ପୁଣି ପ୍ଲେ ଏଗେନ୍ କରିବା। ଖାଲି ଦୁଇ ତିନିଟା ମୁଁ ଦେଖାଇ ଦେଉଛି, ଆପଣ ଏମିତି ଭଳିଆ କରିବେ। ଯଦି ମୁଁ ସବୁ କ୍ଲିୟରଲି ଦେଖେଇବି ତ ହୁଏତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଘଣ୍ଟେ ପରେ ହେଇଯିବ। ତେଣୁ ମୁଁ ଯେହେତୁ ରିସର୍ଚ୍ଚ କରିଛି, ତେଣୁ ମୁଁ ଅଧିକ ସମୟ ୱେଷ୍ଟ କରିବା ଲାଗି ଆପଣଙ୍କର ଚାହୁଁନି। ଖାଲି ଭିଡ଼ିଓ ଦେଖିଦେବେ ଅଳ୍ପ ଅଳ୍ପ, ଯେତିକି ଯେଉଁ ଯେଉଁଟା କହୁଛି ମୁଁ ସେଇ ଅନୁସାରେ କରିବେ। ତାପରେ ପ୍ଲେ ଏଗେନ୍ କରିଦେବେ। ଏମିତି 30 ଥର ଆସିବ। 30 ଥର କଲେ ଆମେ ଗୋଟେ ଦିନ ଭିତରେ ଦୁଇଥର ଆସୁଛି, ତ ଦୁଇଥର କରିପାରିବା ଆମେ। 30 30 ଥର 60ଟା ଆମେ କ୍ଲିକ୍ କରିପାରିବା ଟୋକନ୍। ତ ଉପରେ ଦେଖୁଥିବେ ଟୋକନ୍ ଆଡ଼୍ ହେଇଯାଉଛି। ଏବେ ବ୍ୟାକ୍ କରିବା। ତ ଦେଖୁଥିବେ ଇନଷ୍ଟାଣ୍ଟ ୱିନ୍, ତାପରେ କଣ୍ଟେଷ୍ଟ 2 ଅଛି, ଏ କଣ୍ଟେଷ୍ଟରେ କ୍ଲିକ୍ କରିବା। କଣ୍ଟେଷ୍ଟରେ କ୍ଲିକ୍ କଲେ ଦେଖିପାରୁଥିବେ ଏଠି ଟାଇମିଂ ଆସୁଛି, 24 ଘଣ୍ଟାରେ ଥରେ ଗୋଟେ ଟାଇମ୍ ଆସୁଛି, 24 ଘଣ୍ଟାକୁ ଥରେ ଗୋଟେ ଦିନ। ମଣ୍ଡେ $5, ଫେବୃଆରୀ, ଆଜି ମଣ୍ଡେ ତ ମଣ୍ଡେ ଆସୁଛି। ତାପରେ ଫେବୃଆରୀରେ $100, ମାସକୁ $100 ପର୍ଯ୍ୟନ୍ତ ଜିତିପାରିବା ଯଦି ମାସିକିଆ କଣ୍ଟେଷ୍ଟରେ ଭାଗ ନେବା। ଯଦି ଦିନିକିଆ କଣ୍ଟେଷ୍ଟରେ ଭାଗ ନେଉଛନ୍ତି ତ ଆମେ $5 ପର୍ଯ୍ୟନ୍ତ, 350 ଟଙ୍କା ପର୍ଯ୍ୟନ୍ତ ଜିତିପାରିବା। ତ ଆମେ ଫାଷ୍ଟ ଦିନିକିଆରେ ଆମେ କଣ୍ଟେଷ୍ଟ କରିବା। ଧର ସପୋଜ୍ ଟୋକନ୍ କେମିତି ଆଡ଼୍ କରିବା, ଆର୍ନ ଟୋକନ୍ ଯେଉଁ ଲେଖା ହେଇଛି ମଣ୍ଡେ $5, ତାର ରାଇଟ୍ ସାଇଡ଼୍ରେ ଅଛି ଆର୍ନ ନାଉ, ସେଥିରେ କ୍ଲିକ୍ କରିବା। ଥରେ କ୍ଲିକ୍ କଲେ ଗୋଟେ ଟୋକନ୍ ଆଡ଼୍ ହେଉଛି, ପୁଣି ଥରେ କ୍ଲିକ୍ କଲେ ଆଉ ଗୋଟେ ଟୋକନ୍ ଆଡ଼୍ ହେଉଛି। ସେଭଳି ଫେବୃଆରୀରେ ଆମେ ଆଡ଼୍ କରିପାରିବା। ଅଛି ଉପରେ କେତେଟା ଟୋକନ୍ ଅଛି, ଆଉ ତିନିଟା ଟୋକନ୍ସ, ପାଞ୍ଚଟା ଥିଲା ଆମର, ଦୁଇଟା ଉପରେ ଥରେ ଆଡ଼୍ କରିଛନ୍ତି। ଥରକ ଗୋଟେ ଟୋକନ୍ ଆଡ଼୍ ହେବ। ଦିନିକିଆ କଣ୍ଟେଷ୍ଟରେ ଯଦି ଭାଗ ନେବା ଥରକ ଗୋଟେ ଟୋକନ୍। ସେଭଳି ଯଦି ମାସିକିଆ କଣ୍ଟେଷ୍ଟରେ ଭାଗ ନେବା ଥରକ ଦୁଇଟା ଟୋକନ୍ ଲେଖାଯିବ। ତ ଆମେ ଥରେ କ୍ଲିକ୍ କଲେ ଦୁଇଟା କଟିଗଲା, ଆଉ ଗୋଟେ ଟୋକନ୍ ରହିଲା, ତେଣୁ ଆଉ ଆଡ଼୍ ନାଇଁ ହୁଏ। ଉପର ଥରେ କେବଳ ଆଡ଼୍ ହେବା ଲାଗି ସାଇନ୍ ଦେଖାଇ ଦେଉଛି। ତାପରେ ପ୍ରିଭିୟସ୍ ୱିନର୍ ତା ତଳେ ଅଛି, ଦେଖିପାରବା ଆମେ କିଏ କିଏ ୱିନ୍ କରୁଛନ୍ତି। କଣ୍ଟେଷ୍ଟ ନିଜର ଦେଇଦେଇଛି। ନିତେଶ ଜେ ବୋଲିକିରି ଜଣେ ଅଛି, ଫାଷ୍ଟ ୱିନର, ଫେବୃଆରୀ 7 ତାରିଖରେ ୱିନ୍ ହେଇଛି। ଦେଖିପାରୁଥିବେ, ଆମ ଦେଶର ପତାକା ଲାଗିଛି। ସେଭଳି ଆଉ କିଏ କିଏ ୱିନ୍ ଫେବୃଆରୀ 6ରେ, ଫେବୃଆରୀ 5ରେ କିଏ ସବୁଠୁ ଅଧିକ ଯିଏ ଅଛି ତାର ନାଁ ଏଠି ଅଛି। କଣ୍ଟେଷ୍ଟରେ ଯିଏ ୱିନ୍ କରିଛି, ଦିନକୁ ଜଣେ ୱିନ୍ କରିବ ତାର ନୁହେଁ। ଦେଖାଉଛି ମୁଁ କେତେ ଜଣ ଲେଖା ଦିନକୁ ୱିନ୍ କରିପାରୁଛନ୍ତି। ତ ଆମ ଓଡ଼ିଶାର, ଆମ ଭାରତର ଅଛନ୍ତି, ସେଭଳି ଆଉ କେତେ ଜଣ ମଧ୍ୟ ଆଉ କେଉଁ କେଉଁ ଦେଶର ଅଛନ୍ତି ତାର ଲିଷ୍ଟ ଦେଖିପାରବା। ତାପରେ ଇନଷ୍ଟାଣ୍ଟ ୱିନ୍ ଏପଟେ ଦେଖିପାରବା ଆମେ। ଇନଷ୍ଟାଣ୍ଟ ୱିନ୍ରେ କ୍ଲିକ୍ କରିକିରି ଫେବୃଆରୀ 8 ତାରିଖରେ କେଉଁ କେଉଁ ଦେଶ ୱିନ୍ କରିଛନ୍ତି। ଫେବୃଆରୀ 8ରେ ଦେଖୁଥିବେ, ସବୁରା ଫେବୃଆରୀ 8ରେ ୱିନ୍ କରିଛନ୍ତି। ସେଥିରେ ଆମର ଇଣ୍ଡିଆର ଅଛି ବି ଏଠି ପୁନମ ବି, ପଙ୍କଜ ଜେ ଏମିତି। ତ ଆମେ ଦେଖିପାରୁଥିବା ବହୁତ ଗୁଡ଼ିଏ ଏମିତି ତଳେ ବି ଆହୁରି ଅଛି, 1, 2, 3, 4 ଏମିତି ଆଡ଼କୁ ଆକୁ ପେଜ୍ ଅଛି। ତ ନିଜେ ଚେକ୍ କରିପାରିବେ। ତାପରେ ତଳେ ଅଛି ରିୱାର୍ଡ଼, ଫାଷ୍ଟ ୟାନ୍, ତାପରେ ୱିନ୍, ତାପରେ ରିୱାର୍ଡ଼। ଏ ରିୱାର୍ଡ଼ରେ କ୍ଲିକ୍ କରିପାରିବା। ଯଦି ନିଜର କେଉଁଥିରେ ପେମେଣ୍ଟ ନେବାଟା ଧର ଆମେ ଆଡ଼୍ କରିଥିଲେ ଆମାଜନରେ, ଫ୍ଲିପକାର୍ଟରେ ବି ଆଡ଼୍ କରିପାରିବା, ଭିସା କାର୍ଡ଼ରେ ଆଡ଼୍ କରିପାରିବା, ଏଠି ପେପଲ୍ ଆକାଉଣ୍ଟରେ କିମ୍ବା ବିଟକଏନ୍ ଆକାଉଣ୍ଟ ଯାହାର ଅଛି ତାର ସେଥିରେ ବି ଲିଙ୍କ କରିପାରିବା। ତାପରେ ସେୟାର, ଯେଉଁଟା କହୁଥିଲି ରେଫରେଲ୍ କୋଡ଼୍, ନିଜର ସାଙ୍ଗସାଥି କି ନିଜର ପରିବାରର କାହାକୁ ରେଫର କରିବେ, ଏଠି ସେୟାର ଅଛି ତଳେ। ତ ଏଠି ରେଫର your code ଦେଇଛି, ରେଫରାଲ ଲିଙ୍କ ଦେଇଛି। ରେଫରାଲ ଲିଙ୍କରେ କପି କରିକି ଆମେ ତାକୁ ସେୟାର କରିପାରିବା। ତଳେ ସେୟାର ବଟନ୍ ଅଛି, ତାକୁ ସେୟାର କରିପାରିବା କିମ୍ବା ପୋଷ୍ଟ ଟୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରେ ସେୟାର କରିପାରିବା। Share to custom video, video share କରିପାରିବା ସେଥିରେ। ତାପରେ ଆମେ ଲାଷ୍ଟ ଅଛି ଆକାଉଣ୍ଟ, ନିଜ ନାଁ ଯାହା ଦେଇଥିବେ ସେ ଆସିବ ବାହାରି। ପଏଣ୍ଟ, ଏଠାରେ ନେମ୍, ନିଜର ଇମେଲ୍ ID ଆସିବ ବାହାରି, ପାସୱାର୍ଡ଼, ନୋଟିଫିକେସନ୍ ଆମେ ଯାହା ଯାହା ଦେଇକରି ସେଭ୍ କରିଛନ୍ତି ସେ ପଳେଇ ଆସିବ ଏଠି। ତ ଯଦି ଆମକୁ ଏ ଆପ୍ସକୁ ଡିଲିଟ୍ କରିବାର ଅଛି ଆଉ ଏ ଆପ୍ସରୁ ଟୋଟାଲ୍ ଆମ ନାଁ, ଗାଁ ସହ ଯାହା ଆମେ ରେଜିଷ୍ଟ୍ରେସନ୍ କରିଛନ୍ତି କିଛି ବି ରଖିବା ଲାଗି ଚାହୁଁନାହାନ୍ତି ଫ୍ୟୁଚର୍ ପଏଣ୍ଟରେ, ତ ଡିଲିଟ୍ କରିବା ଲାଗି ଚାହିଁଲେ ଡିଲିଟ୍ ଆକାଉଣ୍ଟ କରିଦେଲେ ଟୋଟାଲ୍ ଫ୍ୟୁଚର୍ ପଏଣ୍ଟ ତା ନିଜଠୁ ବି ଯିଏ ଆମର ଯେଉଁ ଟୋକିଓ ର ଯିଏ ୟାକୁ ଚଳାଉଛି, ତ ସେ ଆକାଉଣ୍ଟରୁ ବି ପୁରା ଇଏ ଆମର ଫ୍ୟୁଚର୍ ପଏଣ୍ଟର ଡିଟେଲ୍ସ କଟିଯିବ। ତ ଇଏ ଥିଲା ଆମ ଭିଡ଼ିଓ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଯଦି ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବଟନ୍ରେ କ୍ଲିକ୍ କରିବେ।